ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ। ତେଣୁ ସେ ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପାଲେସ୍ ହୋଟେଲ।
କୋଉ ଜାଗାର?
ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ୍ କଲୁ। ରେଡ୍ କରିବାରେ 3 ଜଣ ଝିଅ, 3 ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲୁ ରହିଛି।
ସାର୍, ସେ ଅଞ୍ଚଳରେ ଆହୁରି ମଧ୍ୟ ହୋଟେଲ ଅଛି। ସାର୍, ଏଇ ଯେଉଁ ଆଜି ଗୋଟିଏ ଧରା ପଡ଼ିଲା, ଆଗାମୀ ଦିନରେ ସେ ହୋଟେଲ ଏଇଭଳିଆ ଚାଲୁନଥିବ ବୋଲି କିଏ କହିପାରିବେ? ଆଗାମୀ ପଦକ୍ଷେପ କ'ଣ ରହିବ?
ସବୁ ହୋଟେଲ ଗୁଡ଼ା ଭେରିଫାଏ କରାଯିବ। ଆଜି ମଧ୍ୟ ଆଉ ଅନ୍ୟ ହୋଟେଲ ମଧ୍ୟ ଭେରିଫାଏ କରାହେଇଛି, ଢାବା ହୋଟେଲ।
ଏ ଯେଉଁ ଯାହାକୁ ସବୁ ଅଟକ ରଖାହେଇଛି, କ'ଣ ଆଲିଗେସନ୍ ଅଛି, କ'ଣ କାହିଁକି ପୋଲିସ ତାକୁ ଧରିବ?
ଭେରିଫାଏ ଚାଲିଛି, ଆଉ ଭେରିଫାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଜଣ ଥିଲେ?
ସେଥିରୁ ସେ ହୋଟେଲର ମ୍ୟାନେଜର ଧରାହେଇଛି, ଆଉ 3 ଜଣ ପୁଅ ପିଲା ଧରା ହେଇଛନ୍ତି, ଆଉ 3 ଜଣ ଝିଅ ଅଛନ୍ତି, ତାଙ୍କୁ ପଚରାପଚରି ଚାଲିଛି।